ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଜୀବନ ବଞ୍ଚୁଥିବା ମଣିଷ ଦୁଇଟି ଧାରାରେ ବିଶ୍ୱାସ କରନ୍ତି। କିଛି ମଣିଷ ଭାବନ୍ତି ମଣିଷ ଗୋଟେ ଦଉଡ଼ିରେ ବନ୍ଧା ହେଇଛି, ଗୋଟେ ବନ୍ଧନରେ ବନ୍ଧା ହେଇଛି। ଯେଉଁ ବନ୍ଧନର ଦଉଡ଼ିକୁ ଈଶ୍ୱର ଧରିଛନ୍ତି, ସେ ଯୁଆଡ଼କୁ ଆମକୁ ବାଟ କଢ଼େଇବେ ସେଇ ହିସାବରେ ଆମେ ଯିବା। ଯାହାକୁ ଭକ୍ତିରେ ଆମେ କହେ ଯେ ମାର୍ଜାରୀ ନ୍ୟାୟ। ଛୁଆ ଯେପର୍ଯ୍ୟନ୍ତ ମାଙ୍କଡ଼ ମାଆକୁ ଜାବୁଡ଼ିକି ଧରିଥିବ ସେ ପର୍ଯ୍ୟନ୍ତ ସେ ହେଉଛି ମାଆର। ଛାଡ଼ିଦେଲା ପରେ ମାଙ୍କଡ଼ ଆଉ ତାକୁ ଧରେନି, ବଞ୍ଚିବାର ଚାନ୍ସ ବହୁତ କମ୍ ଥାଏ। ଆଉ କିଛି ବିଶ୍ୱାସ କରନ୍ତି ନିଜ କର୍ମ ଉପରେ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। କର୍ମ କରି ଚାଲ, ଆପଣା ଛାଇ ମିଳିବ ଯାହା ମିଳିବାର କଥା। ଯେଉଁମାନେ କର୍ମ ଉପରେ ବିଶ୍ୱାସ କରନ୍ତି ଭକ୍ତି ମାର୍ଗରେ, ତାଙ୍କୁ କୁହନ୍ତି ମାର୍ଜାରୀ ନ୍ୟାୟ। ବିଲେଇଟିଏ ତା ଛୁଆକୁ ଜାବୁଡ଼ି ଧରିଥାଏ, ଛୁଆର କିଛି ଯାଏ ଆସେ ନାହିଁ, ଛୁଆ ଆରାମସେ ତା ପାଟିରେ ଥାଏ। ବିରାଡ଼ି କୁହନ୍ତୁ, ବାଘ କୁହନ୍ତୁ, କୁକୁର କୁହନ୍ତୁ, ଇଏ ହେଉଛନ୍ତି ସେଇ ପ୍ରଜାତିର ଯିଏ ନିଜ ଛୁଆକୁ ପାଟିରେ ଧରନ୍ତି। କିନ୍ତୁ ମର୍କଟ ଗୋଟେ ଭିନ୍ନ କଥା, ଯେଉଁଠି ଛୁଆ ତାକୁ ଜାବୁଡ଼ି ଧରେ। ତେବେ ଦୁଇଟି ତତ୍ତ୍ୱ ଭିତରେ ଜୀବନ ଦର୍ଶନ ଥାଏ। ଗୋଟିଏ ତତ୍ତ୍ୱରେ ଜୀବନ ଦର୍ଶନକୁ ମଣିଷ ବିଶ୍ୱାସ କରୁଥିବା ମଣିଷ, କିଛି ମଣିଷ ନିଜ ଭିତରେ ଆରୋପଣ କରନ୍ତି ଯେ ଆମେ ଯାହା କରୁଛେ ଠିକ୍ କରୁଛେ, ଯାହା କରିବାକୁ ଯାଉଛେ ଠିକ୍ କରୁଛେ, ଯାହା କରିବାକୁ ଅଛି ତାହା ମଧ୍ୟ ଠିକ୍ ହେବ। କିନ୍ତୁ କିଛି ମଣିଷ ସବୁବେଳେ ନିଜକୁ ଗୋଟେ ପ୍ରଶ୍ନବାଚୀ ପ୍ରଶ୍ନମାନଙ୍କର ଗହଳ ଭିତରେ ବନ୍ଦୀ କରନ୍ତି। ନିଜକୁ ପ୍ରଶ୍ନ କରିବା, ଜୀବନ ସମ୍ପର୍କିତ ପ୍ରଶ୍ନ କରିବା, ପ୍ରଶ୍ନମାନଙ୍କୁ ଏକାଠି କରି ଈଶ୍ୱରଙ୍କୁ ପଚାରିବା, ଏସବୁ ଗୋଟେ ଭୁଲ କଥା ନୁହେଁ। କିନ୍ତୁ ସରଳ ଆଉ ସୁନ୍ଦର ଜୀବନଟିଏ ବଞ୍ଚିବାର ସୂତ୍ର ହେଲା ଯେ ନିଜକୁ ପ୍ରଶ୍ନମାନଙ୍କ ଭିତରୁ ମୁକ୍ତ କରିକି, ପ୍ରଶ୍ନମାନଙ୍କଠୁ ଅଲଗା କରିକି ଈଶ୍ୱର ଆଭିମୁଖ୍ୟ, ଈଶ୍ୱରଙ୍କ ଉଦ୍ଦେଶ୍ୟରେ ନିଜକୁ ଆଗକୁ କଢ଼େଇ ନେବା, ବାଟ କଢ଼େଇ ନେବା। ଏଇ ଥିଲା ଆଜିର ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 4 ଡିସେମ୍ବର 2022 ରବିବାର, ସୂର୍ଯ୍ୟୋଦୟ 6ଟା 10, ସୂର୍ଯ୍ୟୋଦୟ 6ଟା 3। ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ। ଶୁଭବେଳା ସକାଳ 7ଟା 3ରୁ 9ଟା 1 ପର୍ଯ୍ୟନ୍ତ ରହିବେ। ନକ୍ଷତ୍ର ରେବତୀ, ଚନ୍ଦ୍ରମା ଅବସ୍ଥାନ କରିବେ ମୀନ ରାଶିରେ। ଏଇ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Seven of Wands, Two of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ସବୁ ସୁଖକୁ ଭୁଲିଯାଇ ଆପଣ କିଛି ମଣିଷକୁ ଆପଣାର କରିବାକୁ ଚେଷ୍ଟା କରିପାରନ୍ତି। ଆଜି ଜୀବନରେ ଅନେକ ପ୍ରଶ୍ନମାନଙ୍କର ସମାହିତ ଅସମାହିତ ସମସ୍ତ କଥାର ଉତ୍ତର ଆପଣଙ୍କୁ ଜୀବନରେ ମିଳିଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ପରିବାର ସହିତ, ଆପଣାର ମଣିଷ ସହିତ ବହୁତ ବେଶୀ ସମୟ କଟାଇବାର ଇଚ୍ଛା ହେବ। କିଛି ମଣିଷଙ୍କର ଆପଣାପଣେ ଆପଣଙ୍କୁ ଅଭିଭୂତ କରିବ। ଜୀବନର ପ୍ରତି ମୁହୂର୍ତ୍ତର ଆନନ୍ଦ ଆପଣ ନେଇପାରନ୍ତି। ସମ୍ପର୍କମାନେ ବେଶ ଆପଣାର ଲାଗିବେ। କିଛି ନୂଆ ଯୋଜନା ପ୍ରସ୍ତୁତ କରିପାରନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ବେଶୀ ଭଲ ରହିବ। କର୍ମଜୀବନ ବହୁତ ବେଶୀ ଭଲ ରହୁଥିଲା ବେଳେ ମାନ ସମ୍ମାନର ଦିନ କଥା କୁହାଯାଇପାରେ। ଆର୍ଥିକ ସୁଖବୋଧ, ମାନ ସମ୍ମାନ ସାଙ୍ଗକୁ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦ, ସୁଖ, ସମୃଦ୍ଧିର କଥା କହେ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କାର୍ଡ଼ ଆସୁଛନ୍ତି The Chariot, Nine of Wands। ପ୍ରତି କାମକୁ କରିବା ପୂର୍ବରୁ 100 ଥର ଭାବନ୍ତୁ। ଆଜି କାହା ଉପରେ ବି ଫିନାନ୍ସିଆଲି ଟ୍ରଷ୍ଟ କରନ୍ତୁ ନାହିଁ। ବହୁତ ବଡ଼ ଇନଭେଷ୍ଟମେଣ୍ଟରୁ ବଞ୍ଚନ୍ତୁ। ସେୟାର ମାର୍କେଟ, ଲଟେରୀ, କିଛି ବି ଏଇ ଟାଇପ୍ର କଥାରେ ଆପଣ ଯଦି ଆଜି ପଇସା ଲଗାଉଛନ୍ତି, ତାହା ଆପଣଙ୍କ ପାଇଁ ବହୁତ ବେଶୀ ଖରାପ ହେଇପାରେ। ବୃଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜିର ଦିନଚର୍ଯ୍ୟା ଲାଭଦାୟକ ରହିବ, କିନ୍ତୁ ଆପଣଙ୍କୁ ନିଜ ପରିଶ୍ରମ ଉପରେ ଭରସା କରିବାକୁ ପଡ଼ିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିପାରେ। ସାହାଯ୍ୟ ଦେବା ପାଇଁ ଇଚ୍ଛା ରଖୁଥିବା ମଣିଷଟା ହଠାତ୍ ମତ ବଦଳେଇ ଦେଇପାରେ। କର୍ମ ଜୀବନ ଯେତିକି ଲାଭଦାୟକ ରହିବ, ସେତିକି ଆପଣଙ୍କ ପାଇଁ ସମ୍ମାନଦାୟକ ବି ରହିବ। କିନ୍ତୁ ଆପଣଙ୍କୁ ନିଜ ଭିତରେ ଆସୁଥିବା ଇଚ୍ଛାମାନଙ୍କୁ ଚରିତାର୍ଥ କରିବା ପୂର୍ବରୁ ଅଭିଭାବକ, ଗୁରୁ, ଗୁରୁଜନ ଏମାନଙ୍କର ସହାୟତା ନେବାକୁ ପଡ଼ିବ। ବୃଷରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି ଶତ୍ରୁ ହିଡେନ୍ ଭାବେ, ଗୁପ୍ତ ଭାବେ ରହିପାରନ୍ତି। ମା ବଗଳାଙ୍କର କବଚ କିମ୍ବା ସ୍ତୋତ୍ରର ପାଠ କରନ୍ତୁ। ମିଥୁନ ରାଶି, ଶୁଭଙ୍କ 3, ଶୁଭ ରଙ୍ଗ ଗୋଲାପୀ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Two of Wands, Nine of Pentacles। ମିଥୁନ ରାଶିର ବ୍ୟକ୍ତିମାନେ ଦୂରଯାତ୍ରା ସମ୍ଭବ, ମାନ ସମ୍ମାନର ଦିନ।
ଆର୍ଥିକ ଅଭାବ ବହୁତ ଦୂର ହେବାର ଦିନ। ଆଜି କିଛି ରିଟର୍ଣ୍ଣର ଆଶା କରିଛନ୍ତି, କିଛି ଇନଭେଷ୍ଟମେଣ୍ଟ କରିଥିଲେ, ସେମିତି କଥା ଆଜି ଆପଣଙ୍କୁ ମିଳିପାରେ। ବନ୍ଧୁ, ଆପଣାର ମଣିଷ, ପ୍ରିୟ ମଣିଷ, ପ୍ରିୟ ପରିଜନ, ଏମାନଙ୍କ ସହିତ ଆପଣ ଆଗକୁ ବଢ଼ିପାରନ୍ତି। କର୍ମଠ ହେବେ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆର୍ଥିକ ସୁଖବୋଧର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଲାଭଦାୟକ ରହିବ, ସେତିକି ସମ୍ପର୍କମାନଙ୍କୁ ମଜବୁତ କରିବାର ଦିନଟିଏ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ। କର୍ମଜୀବନ ବେଶ ବଢ଼ିଆ ରହିବ। ଅର୍ଥ, ଆର୍ଥିକ ସୁଖ, ମାନ ସମ୍ମାନ, କାହା ସମ୍ପର୍କିତ କିଛି ଶୁଭ ଖବର ଏସବୁ ମିଳିପାରେ। ଯାନବାହନ ସୁଖ ଭୋଗର ଯୋଗ ରହିଛନ୍ତି। ପ୍ରିୟ ମଣିଷ, ଆପଣାର ମଣିଷ, ପାରିବାରିକ ପ୍ରିୟଜନଙ୍କ ସହିତ ଦୂରସ୍ଥାନକୁ କୌଣସି ଭ୍ରମଣ, ଏଣ୍ଟରଟେନମେଣ୍ଟ କିଛି ଆପଣାର ମଣିଷ ଆପଣା ପଣିଆ ଆପଣ ପାଇବେ। ଛୋଟ ଛୁଆଙ୍କୁ କିଛି ଖାଇବା ଦ୍ରବ୍ୟ ଅର୍ପଣ କରନ୍ତୁ। କର୍କଟ ରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସେଭେନ୍ ଅଫ୍ ୱାନ୍ସ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସେଭେନ୍ ଅଫ୍ ପେଣ୍ଟାକଲ୍ସ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆର୍ଥିକ ଅଭାବ ବୋଧକୁ ଦୂରେଇ ନେବାର ଏକ ସୁନ୍ଦର ପ୍ରୟାସ ଆପଣଙ୍କ ଭିତରେ ଆସିବ। ଆପଣଙ୍କ ଭିତରେ ନିଜ କର୍ମକୁ ହିଁ ଆପଣ ପ୍ରାୟୋରିଟି ଦେବେ, ପ୍ରାଧାନ୍ୟ ଦେବେ। କର୍ମର ସୁଖ, କର୍ମର ଯେତିକି ଆନନ୍ଦ ଆପଣ ସେତିକି ନେଇପାରନ୍ତି। ଯେଉଁମାନେ ପଲିଟିସିଆନ୍ ଅଛନ୍ତି, ସେମାନେ ଆଜି ବହୁତ ବେଶୀ ଲାଭ ଉଠେଇବେ ଆଜିର ଦିନର। କିଛି ବରିଷ୍ଠ, ବଳିଷ୍ଠ, ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିମାନଙ୍କ ଗହଣରେ ଆପଣଙ୍କ ସମୟ ଆଗକୁ ବଢ଼ିବ। ଆଜିର ଦିନ ଯେତିକି ଲାଭଦାୟକ ହେବ, ସେତିକି ସମୃଦ୍ଧିଦାୟକ ବି ହେବ ଆପଣଙ୍କ ପାଇଁ। ସମ୍ପର୍କମାନେ ବହୁତ ବେଶୀ ଆପଣାର ଲାଗୁଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୁଖଦାୟକ ବି ରହିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ଭଲ କଥା ଭାବିବାର ଅବସର ଦେବ। ଆପଣଙ୍କ ଭିତରେ ଥିବା କ୍ରିଏଟିଭିଟି ପାୱାରକୁ ବୃଦ୍ଧି କରିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଧାର୍ମିକ ଚିନ୍ତନ ମନ୍ଥନର ଦିନ ରହିବ। ଧର୍ମକୁ ଆଗୁସୁରା କରି ଆପଣ ଆଗକୁ ବଢ଼ିବେ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ୱାନ୍ସ ଏବଂ କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ୱାନ୍ସ। ଇଏ ଗୋଟେ ଆର୍ଥିକ ଅଭାବବୋଧକୁ ଦୂର କରିବାର କଥା କହେ, କର୍ମମୟ ଜୀବନଚର୍ଯ୍ୟାର କଥା କହେ, ସମ୍ପର୍କମାନଙ୍କୁ ମଜବୁତ କରିବାର କଥା କହେ, ମାନ ସମ୍ମାନ ପ୍ରାପ୍ତିର କଥା କହେ, ଅର୍ଥ, ସ୍ୱାସ୍ଥ୍ୟ, ସମ୍ପଦ ଏ ସମସ୍ତ ପ୍ରାପ୍ତିର କଥା ମଧ୍ୟ କହିଥାଏ। ନାଇନ୍ଥ ହାଉସ୍ ସବୁବେଳେ ଆପଣଙ୍କ ପାଇଁ ପଜିଟିଭ୍ ଥିଲାବେଳେ କାର୍ଡ଼ମାନଙ୍କର ସ୍ଥିତି, ଅବସ୍ଥିତି, ପ୍ରଭାବ ଆପଣଙ୍କୁ ବହୁତ ବେଶୀ ସହାୟକ ହେବ। ଆଜିର ଦିନରେ ପ୍ରିୟ ମଣିଷ ଆହୁରି ପ୍ରିୟ ହେଉଥିଲା ବେଳେ ଅଜଣା ଅଶୁଣା ମଣିଷ ମଧ୍ୟ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। ଆର୍ଥିକ ସୁଖବୋଧ, ଆର୍ଥିକ ସୌଭାଗ୍ୟତା ଆପଣଙ୍କୁ ମିଳିବ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ବେଶୀ ଆନନ୍ଦଦାୟକ ରହିବ, ସେତିକି ବେଶୀ ସୁଖଦାୟକ ରହିବ। ସମ୍ପର୍କମାନେ ବହୁତ ବେଶୀ ମଜବୁତ ହେବେ। ଜୀବନର ପ୍ରତିମୋଡ଼ର କଥା ମଧ୍ୟ କୁହାଯାଇପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ପେଣ୍ଟାକଲ୍ସ। ତେବେ ଆଜିର ଦିନରେ ଆପଣ ଦୂରସ୍ଥାନକୁ ଯାତ୍ରା କରିବା ସମ୍ଭବ, କିନ୍ତୁ ଶବ୍ଦମାନଙ୍କ ଉପରେ ନିୟନ୍ତ୍ରଣ ରଖିବେ। ଶତ୍ରୁମାନଙ୍କ କବଳରୁ ବଞ୍ଚିବେ। କୌଣସି ନୂଆ ପଦକ୍ଷେପ ଯେତେବେଳେ ନେଉଛନ୍ତି, ଭାବିଚିନ୍ତି ନୂଆ ପଦକ୍ଷେପ ନେବେ। କିଛି ନୂଆ ଯୋଜନା କରିବା ପୂର୍ବରୁ ଆପଣ ଅଭିଭାବକଙ୍କ, ଯେଉଁମାନେ ଆପଣଙ୍କର ୱେଲ୍ ୱିଶର ଅଛନ୍ତି, ସେମାନଙ୍କର ସହାୟତା ନେଇପାରିବେ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ସମୃଦ୍ଧିଶାଳୀ ରହିବ, ସେତିକି ଚିନ୍ତାଜନକ ମଧ୍ୟ ହୋଇପାରେ। ଆଜି ଡ୍ରାଇଭ୍ କଲାବେଳେ ଟିକେ ସତର୍କତା ଅବଲମ୍ବନ କରିବେ। କର୍ମମୟ ଜୀବନଚର୍ଯ୍ୟାରୁ କିଛି କାଳ ବାହାର କରି ଧାର୍ମିକତା ନିଜ ଭିତରେ ଆଚରଣ କରିବେ, ଆରୋପଣ କରିବେ। ନିଜର ଆପଣାର ମଣିଷଠୁ ଆପଣ ବହୁତ ବେଶୀ ଭଲ ଆଶା କରୁଥିଲା ବେଳେ ସେମାନଙ୍କର କିଛି ଶବ୍ଦ ଆପଣଙ୍କୁ ବହୁତ ବେଶୀ ଆଘାତ ଦେଇପାରେ। ନିଜ ସନ୍ତାନ ସନ୍ତତିକୁ ସମ୍ପର୍କିତ ଆପଣ ଭଲ, ବହୁତ ଭଲ ଚିନ୍ତା କରୁଥିଲା ବେଳେ ସେମାନଙ୍କର କାର୍ଯ୍ୟଶୈଳୀ ଆପଣଙ୍କୁ ଆଘାତ ଦେବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ତୁଳା ରାଶି, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଦୂରଯାତ୍ରା ସମ୍ଭବ। ମାନ ସମ୍ମାନର କଥା କୁହାଯାଇପାରେ। ଆର୍ଥିକ ଅଭାବ ବୋଧର ଦୂରର କଥା କୁହାଯାଇପାରେ। ଜୀବନରେ ବହୁତ ବେଶୀ ଆନନ୍ଦ, ସୌଭାଗ୍ୟ, ସମୃଦ୍ଧିର କଥା କୁହାଯାଇପାରେ। ସମ୍ପର୍କମାନଙ୍କୁ ଆଡ଼ କରି ଆପଣ ଆଜି ବହୁତ ବେଶୀ ଆଗକୁ ବଢ଼ିବେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ। ସମ୍ପର୍କିତ ସମ୍ପର୍କମାନଙ୍କଠୁ ଦୂରେଇ ଯାଇ ଆପଣ ନିଜକୁ ଏକ ସୁରକ୍ଷିତ ଜାଗାରେ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ବେଶୀ ସୌଭାଗ୍ୟଶାଳୀ ରହିବ, ସେତିକି ବେଶୀ ସମୃଦ୍ଧିଶାଳୀ ରହିବ। ନିଜ ଭିତରେ କ୍ରିଏଟିଭିଟି ପାୱାରକୁ ବହୁତ ବେଶୀ ବୃଦ୍ଧି କରିବେ। ଜୀବନସାଥୀଟିଏ ପାଇବାର ସୌଭାଗ୍ୟ ପାଉଥିଲା ବେଳେ ଜୀବନସାଥୀଙ୍କ ସହିତ ଅନେକ ବେଶୀ ଶୁଭ ମୁହୂର୍ତ୍ତ ବା ଭଲ ମୁହୂର୍ତ୍ତ ଆପଣ ବିତେଇବେ। ପତିପତ୍ନୀଙ୍କ ଭିତରେ ମଧୁରତା, ପତିପତ୍ନୀଙ୍କ ଭିତରେ ଆପଣାପଣିଆ ଆଜି ସବୁକିଛି ସ୍ପଷ୍ଟ ପ୍ରତୀୟମାନ ହେଉଥିଲା ବେଳେ ଅବୁଝାମଣା ଦୂର ହେବ। ସୁଖ ଦାମ୍ପତ୍ୟ, ସୁଖ ପାରିବାରିକ ଜୀବନର କଥା କୁହାଯାଇପାରେ। କିନ୍ତୁ ସବୁ ପରେ ବି ଆପଣ ସ୍ୱାସ୍ଥ୍ୟର ଯତ୍ନ ନେବେ। ସାମାନ୍ୟ କ୍ଷୀର ଏବଂ ଅକ୍ଷତ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ବିଛା ରାଶି, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ସୋର୍ଡସ୍। କାର୍ଡ଼ ଆସୁଛନ୍ତି ଟୁ ଅଫ୍ କପ୍ସ।
ଏ ଦୁଇଟି ଯାକ ଇମୋସନାଲ୍ ଆଟାଚମେଣ୍ଟକୁ ବ୍ୟାଘାତ କରିବାର କଥା କହେ। ଆପଣ ନିଜର ଦୃଷ୍ଟିରେ, ନିଜର ଶୁଭ ଦୃଷ୍ଟିରେ, ନିଜର ନଜରିଆରେ ଆଉ କାହାକୁ ସ୍ପଷ୍ଟ ଭାବେ ମାପୁଥିଲା ବେଳେ, ଗୋଟିଏ ନିଷ୍ପଲକ ନେତ୍ରରେ ଆଉ କାହାର ଚିତ୍ର ଆଉ ଚରିତ୍ରକୁ ଆପଣ ଚିତ୍ରଣ କରୁଥିଲା ବେଳେ, ଏଇଠି ଆପଣଙ୍କ ପାଇଁ ଗୋଟିଏ ପ୍ରଶ୍ନମାନଙ୍କ ଗହଳରେ କିଛି ନା କିଛି ଶବ୍ଦ, କିଛି ନା କିଛି ସମ୍ପର୍କ, କିଛି ନା କିଛି ପ୍ରଶ୍ନ ପୁନଶ୍ଚ ଆପଣଙ୍କ ପାଖକୁ ପ୍ରତ୍ୟାବର୍ତ୍ତନ କରିବାର ଏକ ସୁନ୍ଦର କଥାଟିଏ ଦେଖାଦେବ, ଯାହାଫଳରେ ଆପଣଙ୍କର ବିଶ୍ୱାସ ହଠାତ୍ ଭାଙ୍ଗି ଯାଇପାରେ କାହା ଉପରୁ। ଆଜି ଭାବିଚିନ୍ତି ବିଶ୍ୱାସ ରଖନ୍ତୁ। ମୁଖାପିନ୍ଧା ମଣିଷମାନଙ୍କ କବଳରୁ ନିଜକୁ ରକ୍ଷା କରନ୍ତୁ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଇମୋସନାଲ୍ ନାହିଁ, ସେଣ୍ଟିମେଣ୍ଟ ନାହିଁ, ଆପଣଙ୍କ ବାସ୍ତବତା, ବାସ୍ତବ ଜୀବନର ଅନୁଭବମାନଙ୍କ ସହିତ ଆଗକୁ ବଢ଼ିବାର ଅଛି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମିଶ୍ରିତ ଫଳ ଦେବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଧନୁରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ପେଣ୍ଟାକିଲ୍ସ। କର୍ମଠ ହେବେ, କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆର୍ଥିକ ଅଭାବବୋଧକୁ ଦୂର କରିବେ। ସନ୍ତାନ ବର୍ଗରେ ଉନ୍ନତି ଆପଣଙ୍କୁ ଆନନ୍ଦ ଦେବ। ଛୁଆମାନଙ୍କର ଉନ୍ନତି ଆପଣଙ୍କ ମନରେ ଉତ୍ସାହ ଏବଂ ଉଦ୍ଦୀପନା ଭରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ବେଶୀ ଆନନ୍ଦଦାୟକ ରହିବ, ସେତିକି ବେଶୀ ସମୃଦ୍ଧିଦାୟକ ରହିବ। ସୁଖ ଆଉ ସୌଭାଗ୍ୟର କଥା କୁହାଯାଇପାରେ। ଆର୍ଥିକ ସୁଖ ବୋଧର କଥା କୁହାଯାଇପାରେ। ମାନ ସମ୍ମାନର କଥା କୁହାଯାଇପାରେ। ସମ୍ପର୍କମାନଙ୍କୁ ଆପଣା ପଣିଆର ବନ୍ଧନରେ ଆବଦ୍ଧ କରିବାର କଥା କୁହାଯାଇପାରେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ବେଶୀ ଲାଭଦାୟକ ରହିବ, ସେତିକି ବେଶୀ ସମୃଦ୍ଧିଦାୟକ ରହିବ। ସୌଭାଗ୍ୟ ଆପଣଙ୍କ ସହିତ ଥିଲା ଭଳି ଲାଗୁଛନ୍ତି। ଧନୁରାଶିର ବ୍ୟକ୍ତିମାନେ ବହୁତ କମ୍ ଦିନ ଭିତରେ ଶନିଚଳନର ପ୍ରଭାବ ଯେମିତି ଆପଣଙ୍କ ଉପରେ ପଡ଼ୁଛି, ଭଲ ପ୍ରଭାବ ପଡ଼ୁଛି, ଠିକ୍ ସେମିତି ଆଜିର ଦିନ ଆପଣଙ୍କ ପାଇଁ ଭଲ ରହିବ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ମକର ରାଶି, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଦୂରସ୍ଥାନକୁ ଯାତ୍ରା କରିବେ। ଆଜିର ଦିନରେ ଆପଣଙ୍କୁ ଟିକେ ସତର୍କତା ଅବଲମ୍ବନ କରିବାର ଅଛି। କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ୱାନ୍ସ। କର୍ମର ଫଳ ଆପଣଙ୍କୁ ମିଳିବ। ଉତ୍ତମ ନ୍ୟାୟ ଆପଣ ପାଇବେ। କିଛି ନା କିଛି ଗୋଟେ ଭିନ୍ନ ରାସ୍ତାରେ ଆପଣଙ୍କୁ ଯିବାକୁ ଇଚ୍ଛା ହେବ। କିଛି ମଣିଷଙ୍କ ଉପରେ ବିଶ୍ୱାସ କରିବାକୁ ଆପଣ ଭାରି ବାଧ୍ୟ। ଆଜିର ଦିନ ଆପଣଙ୍କ ପାଇଁ ସମୃଦ୍ଧି ଏବଂ ସମ୍ମୋହନତାର ପ୍ରତୀକ ଥିଲାବେଳେ ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ରହିବ। ଆର୍ଥିକ ସୁଖବୋଧ, ଆର୍ଥିକ ସୌଭାଗ୍ୟ ପଣିଆର କଥା ଆଜିର ଦିନ ଆପଣଙ୍କ ପାଇଁ କହୁଥିଲା ବେଳେ ଯାତ୍ରା ସଫଳ ହେବ। ମାନ ସମ୍ମାନର ଉଦ୍ରେକ ହେବ। ସମ୍ପର୍କମାନେ ବେଶ ଆପଣାର ଲାଗିବେ। ସୁଖ ପାରିବାରିକ ଜୀବନ ସୁଖଦ ଅନୁଭବମାନଙ୍କ ସହିତ ଆଗକୁ ବଢ଼ିବ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ବେଶୀ ସମ୍ମାନଦାୟକ ରହିବ, ସେତିକି ବେଶୀ ସୌଭାଗ୍ୟଦାୟକ ରହିବ। ସମ୍ପର୍କମାନଙ୍କୁ ନେଇ ଆପଣମାନେ ବେଶ ଘନିଷ୍ଠ ହେବେ। ଆଜିର ଦିନରେ ଆପଣ ଯେମିତି ମଣିଷମାନଙ୍କୁ ଚିନ୍ତା କରିଥିଲେ, ମଣିଷମାନଙ୍କର ସ୍ୱରୂପ ମଧ୍ୟ ଅନୁରୂପ ଭାବରେ ଆପଣଙ୍କ ଆଗରେ ଉଦ୍ଭାସିତ ହେବ। ଈଶ୍ୱରଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସର ବୃଦ୍ଧି ହେବ। ତେବେ ଆପଣାର ମଣିଷର ଆପଣଙ୍କଠୁ ମୁହଁ ମୋଡ଼ି ଚାଲିଯିବା, ଏ କଥା କିଛି ପ୍ରଶ୍ନମାନଙ୍କୁ ଗହଳରେ ଆପଣଙ୍କୁ ଛିଡ଼ା କରିଦେବ ଯେ ଆପଣ ଜୀବନରେ କାହାକୁ ବିଶ୍ୱାସ କରିବା ଦରକାର, ବିଶ୍ୱାସ ନ କରିବା ଦରକାର। କିଛି ଶବ୍ଦ ଆଉ କାହାର ଆପଣଙ୍କୁ ଆଘାତ ଦେଇପାରେ। କିଛି ଶବ୍ଦ ଆଉ କାହାର ଆପଣଙ୍କୁ ବିଚଳିତ କରିପାରେ। କିଛି କାଳ ପାଇଁ ଆପଣ ଗୋଟେ ବିଚଳିତତା ଭିତରେ ଅବସ୍ଥାପିତ ହୋଇପାରନ୍ତି। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନ, ଆର୍ଥିକ ସୁଖ ପ୍ରଦାନ କରିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କୁମ୍ଭରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟୁ ପେଣ୍ଟାକ୍ଲିସ୍, ନାଇନ୍ ଅଫ୍ ୱାନ୍ସ। ସମ୍ପର୍କ ମାନେ ବେଶ ଆପଣାର ଲାଗିବେ। ମଜବୁତ ପଣିଆ ସମ୍ପର୍କରେ ଆପଣଙ୍କୁ ବେଶ ଭଲ ବୋଧ ହେବ। ଜୀବନଚର୍ଯ୍ୟାର ଆନନ୍ଦ ଆପଣ ଅନୁଭବ କରିବେ। ସମ୍ପର୍କମାନେ ଆପଣା ପଣିଆର ବନ୍ଧନରେ ଆପଣଙ୍କୁ ଆବଦ୍ଧ କରିବେ। ଆପଣଙ୍କର ନିରୀହତା, ଆପଣଙ୍କର ସେମାନଙ୍କ ପ୍ରତି ଆକର୍ଷଣ ଭାବ ଆପଣଙ୍କୁ ବହୁତ ବେଶୀ ସମୃଦ୍ଧିଶାଳୀ ଜୀବନ ଭିତରେ ବଞ୍ଚୁଥିଲା ବେଳେ ଆମକୁ ନିଜ ହିସାବରେ ନୁହେଁ, ଈଶ୍ୱରଙ୍କ ନିର୍ଦ୍ଦେଶ ହିସାବରେ ବଞ୍ଚିବାକୁ ପଡ଼ିବ। କିଛି କାଳ ପାଇଁ ଆପଣଙ୍କୁ ଭାଗ୍ୟବାଦୀ ହେବାକୁ ପଡ଼ିବ। କୁମ୍ଭରାଶିର ବ୍ୟକ୍ତିମାନେ, ଶନିଙ୍କର ପ୍ରଭାବ, ଆଜି ଗ୍ରହସ୍ଥିତିର ପ୍ରଭାବ ଏବଂ କାର୍ଡ଼ର ପ୍ରଭାବ ଆପଣଙ୍କ ଜୀବନକୁ ବହୁତ ବେଶୀ ନିୟନ୍ତ୍ରିତ କରିବ। ଆପଣଙ୍କ ପରିଶ୍ରମ ବୃଥା ଯିବନି, କିନ୍ତୁ ପରିଶ୍ରମର ଫଳ ଏତେ ବେଶୀ ଆପଣ ନ ପାଇପାରନ୍ତି। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। ମୀନ ରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନ ଆପଣଙ୍କ ପାଇଁ ସମୃଦ୍ଧିଶାଳୀ ରହିବ। ଆପଣାର ପଣିଆ ଆପଣାର ମଣିଷଙ୍କଠୁ ଆପଣ ପାଇବେ। ଅନେକ ଶୁଭ ଶବ୍ଦମାନଙ୍କ ସହିତ ଦିନଚର୍ଯ୍ୟାର ଆରମ୍ଭ, ଦିନଚର୍ଯ୍ୟାର ଆଗକୁ ବୃଦ୍ଧି ହେବ। ସମ୍ପର୍କମାନେ ଆପଣାର ଲାଗିବେ। ମାନ ସମ୍ମାନର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ।
ଜୀବନର ବହୁତ ବେଶୀ ଆନନ୍ଦ, ସମୃଦ୍ଧି, ସୌଭାଗ୍ୟତା ଆପଣଙ୍କୁ ପ୍ରାପ୍ତ ହେବ। ସମ୍ପର୍କମାନେ ବହୁତ ବେଶୀ ନିଜର ଲାଗିବେ ଏବଂ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ଲାଗିବ। କିଛି କାଳ ପାଇଁ ନିଜ ସହିତ ନିଜେ ବଞ୍ଚିବାର ଏକ ସର୍ତ୍ତ ଆପଣ ନିଜକୁ ରଖିପାରନ୍ତି ଏବଂ ସେଇଥିରେ ଅନେକ ପରିମାଣରେ ଆପଣ ସକ୍ସେସ୍ ବି ହେବେ। ସମ୍ପର୍କମାନଙ୍କୁ ଆପଣାର କରୁଥିବା ମଣିଷ, ଏମାନେ ସମସ୍ତେ ଆପଣଙ୍କୁ ଆପଣାର ଆପଣାର ଅନୁଭବ ହେବେ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। ଜୀବନ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିପାରନ୍ତି। ଜୀବନଚର୍ଯ୍ୟାର ଆନନ୍ଦ ଆପଣ ନେବେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ମୀନ ରାଶି। ଆଜିର ବିଶେଷ ଉପାୟରେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଟିପ୍ସଟିଏ। ପତିପତ୍ନୀଙ୍କ ଭିତରେ ସବୁବେଳେ ମତଭେଦ, ମତ ମତାନ୍ତର ହେଉଥିଲେ ଆପଣଙ୍କୁ ଦୁଇ ତିନିଟି କଥା ଯଦି ଡେଲି ରୁଟିନ୍ରେ ଆପଣ ଆଡ଼୍ କରିଦେଉଛନ୍ତି, ତ ଆପଣଙ୍କ ଭିତରୁ ମତ ମତାନ୍ତର ଦୂର ହୋଇଥାଏ। ପ୍ରଥମ କଥାଟି ହେଲା, ପ୍ରତି ଶୁକ୍ରବାର ଦିନ ଲକ୍ଷ୍ମୀ ନାରାୟଣଙ୍କୁ ହଳଦିଆ ରଙ୍ଗର ରସଗୋଲା ଭୋଗ ଲଗେଇ ଉଭୟ ସେବନ କରନ୍ତୁ ବା ଖାଆନ୍ତୁ ପ୍ରସାଦ ରୂପେ। ଆପଣଙ୍କ ଭିତରେ ଭଲ ପାଇବା ପଣିଆ ବଢ଼ିବ। ଦ୍ୱିତୀୟ କଥା ହେଲା, ଆପଣଙ୍କ ବେଡ଼ରୁମ୍କୁ ଆପଣ ଗ୍ରୀନ୍ କଲର୍ର କରନ୍ତୁ। ସେଇଟା ମଧ୍ୟ ଆମ ଜୀବନରେ ସମୃଦ୍ଧି ଆଣେ, ସୌଭାଗ୍ୟ ଆଣେ। ଆଉ ତୃତୀୟ ନମ୍ବର କଥା, ସବୁଠୁ ଗୋଟେ ବଡ଼ କଥା ହେଲା ଯେ ପ୍ରତି ଶୁକ୍ରବାର ଦିନ କ୍ଷୀରି ଟିକେ ନିଜେ ବନାନ୍ତୁ। ଉଭୟ ପତି ପତ୍ନୀ ଆପଣ ବସିକରି ଏକାଠି ଖାଆନ୍ତୁ, ଗୋଟିଏ ଜାଗାରେ ଖାଆନ୍ତୁ। ଦେଖିବେ ଆପଣଙ୍କ ଭିତରେ ପ୍ରେମ, ସ୍ନେହ, ଶ୍ରଦ୍ଧା ବୃଦ୍ଧି ହେବ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ଫ୍ରେଶ୍ ଏପିସୋଡ଼ରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।